ସୋସିଆଲ ମିଡିଆରେ ଭାଇରାଲ ହେଉଛି 16 ବର୍ଷ ତଳର ଭିଡିଓ। ଚାରିଆଡ଼େ କେବଳ ଗୋଟିଏ ନାଁକୁ ନେଇ ଚର୍ଚ୍ଚା, ରଣବୀର ସିଂ। ନିଜର ବ୍ୟାକ୍-ଟୁ-ବ୍ୟାକ୍ ହିଟ୍ ଫିଲ୍ମ ଧୁରନ୍ଧର ଏବଂ ଧୁରନ୍ଧର 2ର ସଫଳତା ପରେ ରଣବୀର ଏବେ ବଲିଉଡର ସୁପରଷ୍ଟାର। ହେଲେ ଏହି ସଫଳତା ଭିତରେ ଏବେ ସୋସିଆଲ ମିଡିଆରେ ଏକ ପୁରୁଣା ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ରଣବୀରଙ୍କୁ ଦେଖି ବଲିଉଡର ବାଦଶାହ ଶାହରୁଖ ଖାନ ଏମିତି କିଛି କହିଥିଲେ, ଯାହା ଆଜି ସତ ପ୍ରମାଣିତ ହୋଇଛି। ବକ୍ସ ଅଫିସରେ ଧୁମ୍ ମଚାଉଛି ଧୁରନ୍ଧର 2। ମାତ୍ର 6 ଦିନରେ 575 କୋଟିରୁ ଅଧିକ ବ୍ୟବସାୟ କରି ସମସ୍ତ ରେକର୍ଡ ଭାଙ୍ଗି ଚାଲିଛନ୍ତି ରଣବୀର ସିଂ। ଦକ୍ଷିଣ ଭାରତୀୟ ସୁପରଷ୍ଟାରମାନେ ତାଙ୍କୁ ପ୍ରଶଂସାରେ ପୋତି ପକାଉଥିବା ବେଳେ ସୋସିଆଲ ମିଡିଆରେ ଏବେ 16 ବର୍ଷ ତଳର ଏହି ଭିଡିଓ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଏହି ଭିଡିଓ ହେଉଛି ରଣବୀରଙ୍କ ପ୍ରଥମ ଫିଲ୍ମ ବ୍ୟାଣ୍ଡ ବାଜା ବାରାତ ସମୟର। ଷ୍ଟେଜ୍ ଉପରେ ଶାହରୁଖ ଖାନ, କରଣ ଜୋହର ଏବଂ ସାହିଦ କପୁର ଉପସ୍ଥିତ ଅଛନ୍ତି। ଯେତେବେଳେ ରଣବୀରଙ୍କୁ ଶ୍ରେଷ୍ଠ ନବାଗତା ଅଭିନେତା ଆୱାର୍ଡ ମିଳିଲା, ସେ ନିଜ କୋହ ସମ୍ଭାଳି ପାରିନଥିଲେ। ଷ୍ଟେଜ୍ ଉପରେ ହିଁ ସେ କାନ୍ଦିବାକୁ ଲାଗିଥିଲେ।
तू क्यों रो रहा है? रोना तो हमें चाहिए, अब हमारा क्या होगा? तू आ गया इंडस्ट्री में।
ସେତେବେଳେ ଶାହରୁଖ ଖାନ ମଜାଳିଆ ଅନ୍ଦାଜରେ କହିଥିଲେ, "ତୁ କାହିଁକି କାନ୍ଦୁଛୁ? କାନ୍ଦିବା ତ ଆମକୁ ଦରକାର। ଏବେ ଆମର କ'ଣ ହେବ? ତୁ ତ ଇଣ୍ଡଷ୍ଟ୍ରିକୁ ଆସିଗଲୁଣି।" ଏତିକି କହି ଶାହରୁଖ ତାଙ୍କୁ କୁଣ୍ଢାଇ ପକାଇଥିଲେ ଏବଂ ରଣବୀରଙ୍କୁ ଜଣେ ପ୍ରତିଭାବାନ ଅଭିନେତା ବୋଲି କହିଥିଲେ। ଆଉ ଆଜି ଯେତେବେଳେ ରଣବୀର ଜଣେ ବଡ଼ ଷ୍ଟାର ପାଲଟିଛନ୍ତି, ସେତେବେଳେ ଫ୍ୟାନ୍ମାନେ କହୁଛନ୍ତି କି ଶାହରୁଖ ସେଦିନ ହିଁ ଭବିଷ୍ୟତ ଦେଖିପାରିଥିଲେ। ଶାହରୁଖ କେବଳ ସାନ୍ତ୍ୱନା ଦେଉନଥିଲେ, ବରଂ ସେ ଜଣେ ଉତ୍ତରାଧିକାରୀଙ୍କୁ ଦେଖୁଥିଲେ। ତେବେ ଧୁରନ୍ଧର 2ର ଏହି ସଫଳତା କେଉଁଠି ଯାଇ ଅଟକୁଛି, ତାହା ତ ପରେ ଜଣାପଡ଼ିବ। କିନ୍ତୁ ଶାହରୁଖ ଏବଂ ରଣବୀରଙ୍କ ଏହି ଭିଡିଓ ଏବେ ଇଣ୍ଟରନେଟରେ ସମସ୍ତଙ୍କ ହୃଦୟ ଜିତିପାରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.